45 ବର୍ଷ ତଳର କଥା। ବର୍ଷ ବର୍ଷର ସଂଘର୍ଷ ଏବଂ ହଜାର ହଜାର ସଂଗ୍ରାମୀଙ୍କ ବଳିଦାନରେ ମିଳିଥିବା ସ୍ୱାଧୀନତାକୁ କରାଯାଇଥିଲା ନିର୍ମମ ହତ୍ୟା। 1975 ମସିହା ଜୁନ୍ 25 ତାରିଖ ରାତିରେ ସାରା ଦେଶ ଶୋଇଥିବା ବେଳେ କଷ୍ଟଲବ୍ଧ ସ୍ୱାଧୀନତାକୁ ଛଡ଼ାଇ ନେବା ପାଇଁ ରାତି ସାରା ଚାଲିଥିଲା ଷଡ଼ଯନ୍ତ୍ର। ଏହା ପରଦିନ ସକାଳ, ଅର୍ଥାତ୍ ଜୁନ୍ 26 ତାରିଖ ସକାଳ 8ଟାରେ ଅଲ୍ ଇଣ୍ଡିଆ ରେଡିଓରୁ ଭାସି ଆସିଲା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କଣ୍ଠସ୍ୱର।
भाइयों और बहनों, राष्ट्रपति जी ने आपातकाल की घोषणा की है। इससे आतंकित होने का कोई कारण नहीं है। The President has proclaimed emergency. This is nothing to panic about.
ସେଇ କାଳ ରାତିର କାଳ ଗର୍ଭରେ ବଳି ପଡ଼ିଥିଲା ଦେଶବାସୀଙ୍କର ସ୍ୱାଧୀନତା। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରକୁ କରାଯାଇଥିଲା କଣ୍ଠରୋଧ। ଦେଶରେ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଏନେଇ କାହା ପାଖରେ କିଛି ସୂଚନା ନଥିଲା। ଜୁନ୍ 25 ତାରିଖ ରାତିରେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଶ୍ଚିନ୍ତ ହୋଇ ଶୋଇଥିବା ଦେଶବାସୀଙ୍କର ସ୍ୱାଧୀନତା ଅପହରଣ ହୋଇସାରିଥିଲା ରାତି ପାହିଲା ବେଳକୁ। କଥା କହିବାର ଅଧିକାର ନଥିଲା, ଅନ୍ୟାୟ ବିରୋଧରେ ପ୍ରତିବାଦ କରିବାର ଅଧିକାର ମଧ୍ୟ ଛଡ଼ାଇ ନିଆଯାଇଥିଲା। ସ୍ୱାଧୀନ ଭାବେ ଜୀବନ ଜୀଇଁବାର ଅଧିକାରକୁ ଅପହରଣ କରି ନେଇଥିଲା ଇନ୍ଦିରା ଗାନ୍ଧୀଙ୍କ ସରକାର। 1975 ମସିହା ଜୁନ୍ 26 ତାରିଖ ସକାଳେ ଯେତେବେଳେ ଏମର୍ଜେନ୍ସି ସମ୍ପର୍କରେ ଜଣାପଡ଼ିଲା, ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ତେବେ ମନକୁ ପ୍ରଶ୍ନ ଆସେ, କାହିଁକି ସ୍ୱାଧୀନ ଭାରତର ଇତିହାସରେ ଏପରି ଏକ କଳଙ୍କ ବୋଳି ଦେଇଥିଲେ ଇନ୍ଦିରା ଗାନ୍ଧୀ? ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ପରାମର୍ଶ କ୍ରମେ ଦେଶରେ ଜରୁରୀ ସ୍ଥିତି ଘୋଷଣା ସମ୍ପର୍କିତ ବିଜ୍ଞପ୍ତିକୁ ରାତି ଅଧରେ ସ୍ୱାକ୍ଷର କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ଅହମ୍ମଦ। ଦେଶ ବିରୋଧରେ ବିଦ୍ରୋହ ଓ ଆଭ୍ୟନ୍ତର ଅସ୍ଥିରତା ଯୋଗୁଁ ସ୍ଥିତି ଅସମ୍ଭାଳ ହେଉଥିବା ଦର୍ଶାଇ ସମ୍ବିଧାନର 352 ଧାରାକୁ ପ୍ରୟୋଗ କରି ଘୋଷଣା କରାଯାଇଥିଲା ଏମର୍ଜେନ୍ସି। ରାଷ୍ଟ୍ରପତି ସ୍ୱାକ୍ଷର କରିବା ପରେ ତତ୍କ୍ଷଣାତ୍ ଦେଶରେ ଲାଗୁ ହୋଇଯାଇଥିଲା ଏହି କଳା ଆଇନ। ଆଉ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବନିଗଲେ ଶାସନର ସର୍ବେସର୍ବା। ନିର୍ବାଚନ ସ୍ଥଗିତ ରହିଲା, ନାଗରିକଙ୍କ ଠାରୁ ସେମାନଙ୍କର ଅଧିକାରକୁ ଛଡ଼ାଇ ନିଆଗଲା। ଏହା ଏପରି ଆଇନ, ସରକାର ଯାହାକୁ ଚାହିଁବେ ଗିରଫ କରିପାରିବେ। ଏପରିକି ଆଇନ ଶୃଙ୍ଖଳା ନାଁରେ କାହାକୁ ପୋଲିସ ଗୁଳି ମାରିଲେ ବି ଅଦାଲତର ଆଶ୍ରୟ ନେବା ବାଟ ବନ୍ଦ। ରାଜାଙ୍କ ଶାସନଠାରୁ ଆହୁରି ଭୟଙ୍କର ଥିଲା ଏମର୍ଜେନ୍ସିର କଳା ଆଇନ। କାଁ ଭାଁ ଖବରକାଗଜକୁ ଛାଡ଼ିଦେଲେ ଦେଶର ଅଧିକାଂଶ ଖବରକାଗଜର ଅଫିସରେ ତାଲା ପଡ଼ିଥିଲା, କାର୍ଯ୍ୟାଳୟରେ ବିଦ୍ୟୁତ କାଟି ଦିଆଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କର ସମସ୍ତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଠାଇ ଦିଆଯାଇଥିଲା ଜେଲର କାଳ କୋଠରୀକୁ। ପ୍ରଶ୍ନ ଉଠିବ, କ'ଣ ଏହି ଏମର୍ଜେନ୍ସି, କ'ଣ ଏହି କଳା ଆଇନ ପଛର ସତ? 352 ସମ୍ବିଧାନର ଏପରି ଏକ ଧାରା ଯେଉଁଥିରେ ଏମର୍ଜେନ୍ସି ବା ଜରୁରୀ ସ୍ଥିତି ଲାଗୁ କରିବାର ଅଧିକାର ରହିଛି ଭାରତର ରାଷ୍ଟ୍ରପତିଙ୍କର। ତେବେ ଏହା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ଏଥିପାଇଁ ସୁପାରିଶ କରିବ। ଏହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ଆଉ ତାଙ୍କ କ୍ୟାବିନେଟ୍ର ନିଷ୍ପତ୍ତିରେ ରାଷ୍ଟ୍ରପତି କେବଳ ମୋହର ଲଗାଇବେ। ସମ୍ବିଧାନର ଧାରା 352 କହୁଛି, ଆଭ୍ୟନ୍ତର ସୁରକ୍ଷା ବିପଦରେ ପଡ଼ିଲେ, ଦେଶରେ ଅସ୍ଥିରତା ଲାଗି ରହିଲେ, ବାହ୍ୟ ଶତ୍ରୁ ଆକ୍ରମଣ କଲେ, ଦେଶ ବିରୋଧରେ ବିଦ୍ରୋହ ହେଲେ ବା ସାମରିକ ବିଦ୍ରୋହ ଭଳି ଜଟିଳ ସ୍ଥିତି ସୃଷ୍ଟି ହେଲେ ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇପାରିବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, 1975 ମସିହାରେ ଦେଶରେ ଏପରି ସ୍ଥିତି ସୃଷ୍ଟି ହୋଇଥିଲା କି? ଯଦି ନା, ତେବେ କାହିଁକି ଇନ୍ଦିରା ଗାନ୍ଧୀ ଘୋଷଣା କରିଥିଲେ ଏମର୍ଜେନ୍ସି? ଏହାକୁ ବୁଝିବାକୁ ହେଲେ ଆମକୁ ପୂର୍ବାପର ପ୍ରସଙ୍ଗ ଉପରେ ମଧ୍ୟ ନଜର ପକାଇବାକୁ ପଡ଼ିବ। 1971 ମସିହାକୁ ଆମକୁ ଫେରିଯିବାକୁ ପଡ଼ିବ। ସେହି ବର୍ଷ ପ୍ରଥମାର୍ଦ୍ଧରେ ଦେଶରେ ସାଧାରଣ ନିର୍ବାଚନ ହୋଇଥିଲା। କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇ ପରସ୍ପର ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଦଳର ବରିଷ୍ଠ ନେତାମାନଙ୍କୁ ନେଇ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ କଂଗ୍ରେସ ଓ ଏବଂ ଇନ୍ଦିରା ଗାନ୍ଧୀଙ୍କର କଂଗ୍ରେସ ଆର୍ ମୁହାଁମୁହିଁ ହୋଇଥିଲେ। ତେବେ ଇନ୍ଦିରାଙ୍କ ଗରିବୀ ହଟାଓ ସ୍ଲୋଗାନ ଆଗରେ କାମ ଦେଇନଥିଲା ବିରୋଧୀଙ୍କ ଇନ୍ଦିରା ହଟାଓ ଅଭିଯାନ। 352 ଆସନରେ ଜିତି ଇନ୍ଦିରା ଗାନ୍ଧୀଙ୍କର କଂଗ୍ରେସ ବିପୁଳ ଜନସମର୍ଥନ ପାଇ କେନ୍ଦ୍ରରେ ସରକାର ଗଢ଼ିଥିଲେ। ସେଇ 1971 ମସିହା ଡିସେମ୍ବର ମାସରେ ବାଂଲାଦେଶ ମୁକ୍ତି ସଂଗ୍ରାମକୁ ସମର୍ଥନ ଦେଇ ପାକିସ୍ତାନ ବିରୋଧରେ ଯୁଦ୍ଧ କରିଥିଲା ଭାରତ। 11 ଦିନର ଲଢ଼େଇ ପରେ ଡିସେମ୍ବର 16 ତାରିଖରେ ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ଏହି ଘଟଣା ଇନ୍ଦିରାଙ୍କର ଲୋକପ୍ରିୟତାକୁ ଆକାଶ ଛୁଆଁ କରିଥିଲା। ଏମିତିକି ବିରୋଧୀ ଦଳର କିଛି ନେତା ଇନ୍ଦିରା ଗାନ୍ଧୀଙ୍କୁ ଦେବୀ ଦୁର୍ଗା ସହ ତୁଳନା କରିଥିଲେ। ଆଇରନ୍ ଲେଡି ଭାବରେ ମଧ୍ୟ ତାଙ୍କୁ ବିବେଚନା କରାଗଲା। ବିଶ୍ୱର ଜଣେ ଆଗଧାଡ଼ିର ନେତା ଭାବରେ ଗଣା ହୋଇଥିଲେ ଇନ୍ଦିରା ଗାନ୍ଧୀ।
ଏପଟେ ଦେଶ ଭିତରେ କିନ୍ତୁ ଧୀରେ ଧୀରେ ତାଙ୍କର ଭାବମୂର୍ତ୍ତି ମଳିନ ପଡ଼ିବାରେ ଲାଗିଲା। ଯେଉଁ ଗରିବୀ ହଟାଅ ନାରା ଦେଇ ସେ କ୍ଷମତାକୁ ଆସିଥିଲେ, ଗରିବୀ ଦୂର ହେବା ପରିବର୍ତ୍ତେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଲା। ପାକିସ୍ତାନ ସହ ଯୁଦ୍ଧ, ବାଂଲାଦେଶ ଶରଣାର୍ଥୀ ସମସ୍ୟା ଏବଂ ମରୁଡ଼ି ଜନିତ ସ୍ଥିତି ଦେଶକୁ ଅନାଟନ ଭିତରକୁ ଟାଣିନେଲା। ଏହା ସାଙ୍ଗକୁ ଶାସନତନ୍ତ୍ରରେ ଦୁର୍ନୀତି ଅଭିଯୋଗ ମହାମାରୀ ଭଳି ସାମ୍ନାକୁ ଆସିଗଲା। ଦଳ ଭିତରେ ଏବଂ ଦଳ ବାହାରେ ବିରୋଧ ହେଲା, ଯାହା ଇନ୍ଦିରା ଗାନ୍ଧୀଙ୍କୁ ବିବ୍ରତ କରି ପକାଇଲା। ବିରୋଧୀ ଶକ୍ତି ଏକାଠି ହେବାରେ ଲାଗିଲେ, ଦୁର୍ନୀତି ହଟାଅ ଅଭିଯାନ ତୀବ୍ର ରୂପ ନେବାରେ ଲାଗିଲା। ଆଉ ଏତିକି ବେଳେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଲୋକନାୟକ ଜୟପ୍ରକାଶ ନାରାୟଣ ଦୁର୍ନୀତି ହଟାଅ ଅଭିଯାନ ଆରମ୍ଭ କରିଦେଲେ। 1974 ମସିହା ବିହାରରେ ଛାତ୍ର ଆନ୍ଦୋଳନକୁ ଜୟପ୍ରକାଶ ନାରାୟଣ ସମର୍ଥନ ଦେବାରୁ ତାହା ଉଗ୍ର ରୂପ ନେଉଥାଏ। ଏପଟେ ଫାୟାର ବ୍ରାଣ୍ଡ ଟ୍ରେଡ୍ ୟୁନିୟନ ନେତା ଜର୍ଜ ଫର୍ଣ୍ଣାଡିସଙ୍କ ନେତୃତ୍ୱରେ ରେଳବାଇ କର୍ମଚାରୀ ଦେଶବ୍ୟାପୀ ଆନ୍ଦୋଳନ କରୁଥାନ୍ତି, ଯାହାକୁ ବଳ ପ୍ରୟୋଗ କରି କଠୋର ହସ୍ତରେ ଦମନ କରିବା ପାଇଁ ଲାଗି ପଡ଼ିଥାନ୍ତି କେନ୍ଦ୍ର ସରକାର। ଗୁଜରାଟରେ ନବନିର୍ମାଣ ଆନ୍ଦୋଳନ ଠାରୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରେ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚାଲିଲା। ଏତିକି ବେଳେ ଶାସନ ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ପାଇଁ ସମ୍ପୂର୍ଣ୍ଣ କ୍ରାନ୍ତିର ନାରା ଦେଲେ ଜୟପ୍ରକାଶ ନାରାୟଣ। ବିହାରର ଛାତ୍ର ନେତା ଲାଲୁ ପ୍ରସାଦ ଯାଦବ, ନୀତିଶ କୁମାର, ରାମବିଳାସ ପାସୱାନ, ସୁଶୀଲ ମୋଦି ପ୍ରମୁଖ ଜେପି ବା ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କୁ ଗାଦିଚ୍ୟୁତ କରିବାକୁ ଜୋରଦାର ଉଦ୍ୟମ କରୁଥାନ୍ତି ମୋରାରଜୀ ଦେଶାଇ ଏବଂ ତାଙ୍କର ସହଯୋଗୀମାନେ। ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରୁଥିବା ନେତା ଏକାଠି ହେଉଥିବା ବେଳେ ସେମାନଙ୍କୁ ମିଳିଯାଇଥିଲା ଜେପିଙ୍କ ନେତୃତ୍ୱ। ବିରୋଧ ତୀବ୍ର ରୂପ ନେଉଥିବାରୁ ଏଥିରେ ବ୍ୟସ୍ତ ବିବ୍ରତ ହୋଇପଡୁଥାନ୍ତି ଇନ୍ଦିରା ଗାନ୍ଧୀ। ଏହାପରେ ଏପରି ଏକ ଘଟଣା ଘଟିଥିଲା, ଯାହା ଜରୁରୀକାଳୀନ ପରିସ୍ଥିତି ଘୋଷଣା ପାଇଁ ବାଟ କଢ଼ାଇ ନେଲା। 12 ଜୁନ 1975 ଆହ୍ଲାବାଦ ହାଇକୋର୍ଟ ଏପରି ଏକ ରାୟ ଦେଲେ, ଯାହା ସାରା ଦେଶକୁ ଚମକାଇ ଦେଇଥିଲା। ନିର୍ବାଚନ ଜିତିବାର 4 ବର୍ଷ ପରେ ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଜଷ୍ଟିସ୍ ଜଗମୋହନ ଲାଲ ସିହ୍ନା। ପୁରା ଘଟଣା ଉପରେ ନଜର ପକାଇବା। 1971 ମସିହା ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶର ରାୟବରେଲି ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ଇନ୍ଦିରା ଗାନ୍ଧୀ। ସୋସିଆଲିଷ୍ଟ ପାର୍ଟି ଟିକେଟରେ ରାଜନାରାୟଣ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ। ଏହି ନିର୍ବାଚନରେ ଇନ୍ଦିରା ଗାନ୍ଧୀ ବିଜୟୀ ହୋଇଥିଲେ। ତେବେ ତାଙ୍କ ବିରୋଧରେ ନିର୍ବାଚନରେ ଅନିୟମିତତା, ଅସାଧୁ ଉପାୟ ଅବଲମ୍ବନ ଏବଂ ସରକାରୀ କଳର ଅପପ୍ରୟୋଗ ଭଳି ଅଭିଯୋଗ ଆଣି ଆହ୍ଲାବାଦ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ରାଜନାରାୟଣ। ରାଜନାରାୟଣଙ୍କ ପାଇଁ ବରିଷ୍ଠ ଆଇନଜୀବୀ ଶାନ୍ତିଭୂଷଣ ମାମଲା ପରିଚାଳନା କରୁଥିଲେ। ଏହି ମାମଲାକୁ ଖାରଜ କରିବା ପାଇଁ ଇନ୍ଦିରାଙ୍କର ସବୁ ଉଦ୍ୟମ ବ୍ୟର୍ଥ ହୋଇସାରିଥିଲା। 4 ବର୍ଷ ପରେ ହାଇକୋର୍ଟ ରାୟ ଶୁଣାଇଲେ। ସରକାରୀ କଳର ଅପବ୍ୟବହାର କରିଥିବା ଅଭିଯୋଗରେ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଗଲା। କେବଳ ସେତିକି ନୁହେଁ, 6 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନରେ ଭାଗ ନେଇପାରିବେ ନାହିଁ ବୋଲି ରାୟ ଦେଇଥିଲେ ଆହ୍ଲାବାଦ ହାଇକୋର୍ଟ। ଏହି ରାୟ ଆସିବା ପରେ ସାରା ଦେଶରେ ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିଲା। ନିରଙ୍କୁଶ କ୍ଷମତା ଭୋଗ କରୁଥିବା ଇନ୍ଦିରା ଗାନ୍ଧୀଙ୍କ ପାଇଁ ଏହା ଥିଲା ଶକ୍ତ ଧକ୍କା। ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଇନ୍ଦିରା ଗାନ୍ଧୀ। 24 ଜୁନ 1975 ହାଇକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ସାଂସଦ ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ମିଳୁଥିବା ସୁବିଧା ସୁଯୋଗ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ ଜଷ୍ଟିସ୍ ଭି ଆର୍ କୃଷ୍ଣ ଆୟର। ସଂସଦରେ ଭୋଟ ଦେବାର ଅଧିକାର ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିପାରିବେ ବୋଲି ଅନୁମତି କିନ୍ତୁ ଦେଇଥିଲେ। ସୁପ୍ରିମକୋର୍ଟଙ୍କର ରାୟ ଆସିବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇନ୍ଦିରାଙ୍କର ଇସ୍ତଫା ଦାବି କରି ଜୟପ୍ରକାଶ ନାରାୟଣ ଏବଂ ମୋରାରଜୀ ଦେଶାଇ ପ୍ରତିଦିନ ଆନ୍ଦୋଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ। 25 ଜୁନ 1975, ସ୍ଥାନ ଦିଲ୍ଲୀର ରାମଲୀଳା ମଇଦାନ। ଜେପିଙ୍କ ଡାକରାରେ ଦିଲ୍ଲୀର ରାମଲୀଳା ମଇଦାନରେ ଲକ୍ଷ ଲକ୍ଷ ଲୋକ ସମାବେଶରେ ଯୋଗଦେଲେ। ସରକାରଙ୍କ ବିରୁଦ୍ଧରେ ଏପରି ବିଶାଳ ସମାବେଶ କେବେ ବି ଦେଖିନଥିଲେ ଦେଶବାସୀ। ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ, ଚନ୍ଦ୍ରଶେଖରଙ୍କ ଭଳି ବଡ଼ ବଡ଼ ନେତା ସାମିଲ ହୋଇଥିଲେ ଏହି ସମାବେଶରେ। ସମସ୍ତଙ୍କର ଗୋଟିଏ ଦାବି, ସୁପ୍ରିମକୋର୍ଟଙ୍କର ରାୟ ଆସିବା ପରେ ନୈତିକତା ଦୃଷ୍ଟିରୁ ତୁରନ୍ତ ପ୍ରଧାନମନ୍ତ୍ରୀ ପଦ ଛାଡ଼ନ୍ତୁ ଇନ୍ଦିରା ଗାନ୍ଧୀ। ସରକାରଙ୍କର ବେଆଇନ ଆଦେଶକୁ ନ ମାନିବା ପାଇଁ ସେଠାରେ ଉପସ୍ଥିତ ଥିବା ଦିଲ୍ଲୀ ପୋଲିସକୁ ଆହ୍ୱାନ ଦେଲେ ଜେପି। ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଯେପରି ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଠିକ୍ ସେହିପରି ଅସହଯୋଗ ଆନ୍ଦୋଳନ କରିବା ପାଇଁ ଜେପି ଆହ୍ୱାନ ଦେଇଥିଲେ। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ଏତେ ଶକ୍ତିଶାଳୀ ଥିଲା ଯେ ଇନ୍ଦିରାଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ବିରୋଧୀଙ୍କ ରଣହୁଙ୍କାର, ସରକାରଙ୍କ ବିରୁଦ୍ଧରେ ସୃଷ୍ଟି ହେଉଥିବା ଜନମତ ଦେଖି ଭୟଭୀତ ହୋଇପଡ଼ିଥିଲେ ଇନ୍ଦିରା ଗାନ୍ଧୀ। କ୍ଷମତା ହାତ ମୁଠାରୁ ଖସି ଯାଉଥିବା ଦେଖି ସେ ଏତେ ବିବ୍ରତ ହୋଇପଡ଼ିଥିଲେ ଯେ ଏମର୍ଜେନ୍ସି ଭଳି କଳା ଆଇନର ଆଶ୍ରୟ ନେବାକୁ ବି ପଛାଇ ନଥିଲେ। ସରକାରଙ୍କ ଅନୈତିକ ଆଦେଶକୁ ନ ମାନିବା ପାଇଁ ପୋଲିସକୁ ଯେଉଁ ଆହ୍ୱାନ ଦେଇଥିଲେ ଜେପି, ତାକୁ ଦେଶ ବିରୋଧରେ ବିଦ୍ରୋହର ଆଖ୍ୟା ଦେଇ ସେଇଦିନ ରାତିରେ ଏମର୍ଜେନ୍ସି ଘୋଷଣା କରିବା ପାଇଁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଥିଲେ ଇନ୍ଦିରା ଗାନ୍ଧୀ। ଏମର୍ଜେନ୍ସି ବିଜ୍ଞପ୍ତିରେ ରାଷ୍ଟ୍ରପତି ଦସ୍ତଖତ କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ବଡ଼ ବଡ଼ ଖବରକାଗଜ କାର୍ଯ୍ୟାଳୟ ଏବଂ ଛାପାଖାନାର ବିଜୁଳିକୁ କାଟି ଦିଆଯାଇଥିଲା। ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇ, ଚନ୍ଦ୍ରଶେଖର, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳର ସବୁ ବଡ଼ ବଡ଼ ନେତାଙ୍କୁ ଗିରଫ କରି ଜେଲର କାଳକୋଠରୀରେ ରଖି ଦିଆଯାଇଥିଲା। ଓଡ଼ିଶାରେ ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀଙ୍କ ଭଳି ନେତାଙ୍କୁ ଜେଲରେ ରଖାଯାଇଥିଲା। ସାରା ଦେଶରେ ଚାଲିଥିଲା ଦମନ ଲୀଳା, ବ୍ୟାପକ ଗିରଫଦାରୀ। ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ହେଉଥିଲା କାର୍ଯ୍ୟାନୁଷ୍ଠାନ। ରାଲି, ସମାବେଶ, ବିକ୍ଷୋଭ, ହରତାଳ ସବୁ ଥିଲା ବ୍ୟାନ୍। ସ୍ୱାଧୀନ ଭାରତରେ ଏକଛତ୍ରବାଦ ଶାସନର ଝଲକ ଦେଖିବାକୁ ମିଳିଲା। ନାଗରିକଙ୍କର ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଇଥିଲା। ମାନବିକ ଅଧିକାରର ବ୍ୟାପକ ଉଲ୍ଲଂଘନ କରାଗଲା। ଇନ୍ଦିରାଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି ବୋଲି ଉପରକୁ ଜଣାପଡୁଥିଲା। ହେଲେ ପ୍ରକୃତ କ୍ଷମତା କେନ୍ଦ୍ରୀଭୂତ ହେଉଥାଏ ଇନ୍ଦିରା ଗାନ୍ଧୀଙ୍କର ସାନ ପୁଅ ସଞ୍ଜୟ ଗାନ୍ଧୀଙ୍କ ଉପରେ। ଇନ୍ଦିରାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ସେ ନିରନ୍ତର ଉଦ୍ୟମ ଚଳାଇଥାନ୍ତି। କୁହାଯାଏ, ଏମର୍ଜେନ୍ସି ସମୟରେ ଯେଉଁ ସବୁ କଠୋର ନିଷ୍ପତ୍ତି ସରକାର ନେଉଥାନ୍ତି, ତା ପଛରେ ଥାଏ ସଞ୍ଜୟ ଗାନ୍ଧୀଙ୍କର ହାତ। ଏପରିକି ଇନ୍ଦିରାଙ୍କ ଇଚ୍ଛା ନଥିଲେ ବି ଅନେକ ନିଷ୍ପତ୍ତି କାର୍ଯ୍ୟକାରୀ କରାଉଥାନ୍ତି ସଞ୍ଜୟ। ଜରୁରୀ ପରିସ୍ଥିତି ସମୟରେ ଗଣବନ୍ଧ୍ୟାକରଣ ଭଳି କାର୍ଯ୍ୟ ସାରା ଦେଶରେ ଆତଙ୍କ ଖେଳାଇ ଦେଇଥିଲା। ଜୁନ୍ 25, 1975ରୁ ମାର୍ଚ୍ଚ 21, 1977 ପର୍ଯ୍ୟନ୍ତ ପ୍ରାୟ 21 ମାସ ଧରି ଦେଶରେ କାର୍ଯ୍ୟକାରୀ ହୋଇଥିଲା ଏହି କଳା ଆଇନ, ଯାହା ଦେଶର ଗଣତନ୍ତ୍ର ଇତିହାସରେ ଏପରି ଏକ କ୍ଷତ ଚିହ୍ନ ସୃଷ୍ଟି କରିଛି, ଯାହା 45 ବର୍ଷ ପରେ ବି ତାଜା ହୋଇ ରହିଛି।